ଦର୍ଶକ ବନ୍ଧୁ, ଯଦି ଆପଣ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ମହାନ ଖେଳାଳି ଏବଂ ଅଧିନାୟକ ଭାବରେ ବିବେଚନା କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଆମର ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଅଷ୍ଟ୍ରେଲିଆକୁ ସିରିଜରେ ହରାଇବା ପାଇଁ ବିସିସିଆଇର ବର୍ତ୍ତମାନ ଟିମ୍ ଇଣ୍ଡିଆର ଗର୍ବ ରୋହିତ, କୋହଲିଙ୍କ ଠାରୁ ମହମ୍ମଦ ଶାମି ଏବଂ ଜସପ୍ରୀତ ବୁମରାଙ୍କୁ ଚତୁର୍ଥ ମ୍ୟାଚ୍ ପାଇଁ ରାୟପୁରକୁ ପଠାଯାଇଛି। ତେବେ ହଠାତ୍ କୋଟି କୋଟି ଭାରତୀୟ ପ୍ରଶଂସକ କିପରି ସବୁଠାରୁ ବଡ଼ ଖୁସି ଖବର ପାଇଲେ? କିପରି ଅଷ୍ଟ୍ରେଲିଆର ଘମଣ୍ଡ ଭାଙ୍ଗିବା ପାଇଁ ରାୟପୁରରେ ପହଞ୍ଚନ୍ତି ଭାରତର ସବୁଠାରୁ ବଡ଼ ତାରକା? ପ୍ଲେଇଂ 11ରେ କିଏ କିଏ ଖେଳିବେ? ଆମେ ଆପଣଙ୍କୁ ଏହି ଭିଡ଼ିଓରେ ସବୁ କିଛି କହିବାକୁ ଯାଉଛୁ। କିନ୍ତୁ ୟା ପୂର୍ବରୁ ଆପଣ କ'ଣ ଭାବନ୍ତି, ରୋହିତ, କୋହଲି ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଚତୁର୍ଥ ଟି20ରେ କିଏ ଏକ ଶତକ ହାସଲ କରିବେ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ 2023 ଶେଷ ହେବା ପରେ କେବଳ ଲୁହ ପରେ ଲୁହ। ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ଟି20ରେ ପ୍ରତିଶୋଧ ନେବାର ସୁଯୋଗ ପାଇଲା। କ୍ରମେ ଆମେ ମଧ୍ୟ ଏହାକୁ ନେଇଥିଲୁ। ପ୍ରଥମେ ଦୁଇଟିରେ ଭାରତର ଯୁବ ତାରକାମାନେ ଅଷ୍ଟ୍ରେଲିଆକୁ ନିର୍ଦ୍ଦୟ ଭାବରେ ପରାସ୍ତ କରି ଆମର ହୃଦୟ ଟିକେ ଜିତିଥିଲେ। କିନ୍ତୁ ତୃତୀୟ ଟି20ରେ ବିଜୟ ପଥରେ ଥାଇ ମଧ୍ୟ ଭାରତ ଦଳ ମ୍ୟାଚ୍କୁ ହାରିଯାଇଥିଲା। ଅଷ୍ଟ୍ରେଲିଆ ଟସ୍ ଜିତିବା ପରେ ଆମକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଏହା ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା, କାରଣ ଧୋନିଙ୍କ ଛାୟା ଭାବରେ ବିବେଚନା କରାଯାଉଥିବା ଋତୁରାଜ ଗାଇକୱାଡ଼ ଗୌହାଟୀ ଗ୍ରାଉଣ୍ଡରେ ହଇଚଇ ସୃଷ୍ଟି କରିଥିଲେ। ସେ ମାତ୍ର 57ଟି ବଲ୍ରେ 123 ରନ୍ ଏକ ମୂଲ୍ୟବାନ ଇନିଂସ ଖେଳିଥିଲେ, ଯେଉଁଥିରେ 13ଟି ଚୌକା ଓ 8ଟି ଛକା ମଧ୍ୟ ସେଥିରେ ସାମିଲ ଥିଲା। ଫଳାଫଳ ହେଲା, ଟିମ୍ ଇଣ୍ଡିଆ 222 ରନ୍ ସଂଗ୍ରହ କରିଥିଲା। ଏହାପରେ ଆମେ ଜିତିବା ଉଚିତ, କିନ୍ତୁ ଅଷ୍ଟ୍ରେଲିଆ ଏପରି ବିପଜ୍ଜନକ ଦଳ ଆମେ ମଧ୍ୟ ଜାଣିଥିଲୁ। ଆମ ବିଜୟର ସ୍ୱପ୍ନ ଦେଖିଥିଲୁ। ମାତ୍ର ଜଣେ ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲ୍ ଆମ ଉପରେ ଭାରି ପଡ଼ିଥିଲେ। ସେ କେବଳ 40ଟି ବଲ୍ରେ 8ଟି ଛକା ଏବଂ 8ଟି ଚୌକା ସହିତ 104 ରନ୍ ସଂଗ୍ରହ କରିଥିଲେ। ସେ ତାଙ୍କ ଦଳକୁ ଶେଷ ସମୟରେ ମ୍ୟାଚ୍କୁ ଜିତିବାରେ ମଧ୍ୟ ସାହାଯ୍ୟ କରିଥିଲେ ଏବଂ ମ୍ୟାଚ୍କୁ ଆହୁରି ରୋମାଞ୍ଚକର କରିଥିଲେ। ଏହା ସହିତ ଟିମ୍ ଇଣ୍ଡିଆର ସ୍ୱପ୍ନ ଭାଙ୍ଗି ଯାଇଛି, କିନ୍ତୁ ତଥାପି ଆମକୁ 4-1ରେ ସିରିଜରେ ପରାସ୍ତ କରିବାର ସୁଯୋଗ ମଧ୍ୟ ଅଛି। କିନ୍ତୁ ଅଷ୍ଟ୍ରେଲିଆକୁ ବର୍ତ୍ତମାନ ହରାଇବା ସମଗ୍ର ଭାରତ କ୍ରିକେଟରେ ଏକ ବଡ଼ ଅଡ଼ୁଆ ସୃଷ୍ଟି ହୋଇଛି। ଆମର ଅଧିକାରୀ ଏବଂ ଖେଳାଳିଙ୍କ ଆତ୍ମବିଶ୍ୱାସ ମଧ୍ୟ କମ୍ପିତ ହୋଇଛି ଏବଂ ଏହିପରି ପରିସ୍ଥିତିରେ ଭାରତର ବିଜୟ ନିଶ୍ଚିତ କରିବାକୁ ରାତାରାତି ପ୍ଲେଇଂ 11ରେ ଭାରତରେ କିଛି ପରିବର୍ତ୍ତନ ଆସିଛି। ହଁ, ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ ଚତୁର୍ଥ ଟି20 ମ୍ୟାଚ୍ରେ ଡିସେମ୍ବର 1ରେ ରାୟପୁରର ଶହୀଦ ଭୀମ ନାରାୟଣ ସିଂ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଭାରତ ବିଜୟ ହାସଲ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଭାରତୀୟ ଦଳର ସବୁଠାରୁ ବଡ଼ ଅସ୍ତ୍ର ଦଳକୁ ଫେରିବାକୁ ଯାଉଛନ୍ତି। ବିଜୟ ନିଶ୍ଚିତ କରିବାକୁ ସେମାନେ ଫେରି ଆସିଛନ୍ତି। ହଁ ବନ୍ଧୁଗଣ, ବର୍ତ୍ତମାନ କ୍ୟାପ୍ଟେନ୍ ରୋହିତ ଶର୍ମା ଚତୁର୍ଥ ଟି20ରେ ଅଧିନାୟକ ଦାୟିତ୍ୱ ଗ୍ରହଣ କରିବେ। ସେ ଜସପ୍ରୀତ ବୁମରା ଏବଂ ମହମ୍ମଦ ଶାମିଙ୍କ ସହିତ ତାଙ୍କର ସବୁଠାରୁ ବିଶ୍ୱସ୍ତ ବିରାଟ କୋହଲିକୁ ମଧ୍ୟ ଖେଳାଇବାକୁ ଯାଉଛନ୍ତି, ଯେଉଁଠାରେ ଏହି ମହାନ ଖେଳାଳିମାନେ ବିସିସିଆଇର ଅନୁମତି ନେଇ ରାତାରାତି ରାୟପୁରରେ ପାଦ ଦେଇଛନ୍ତି। ସର୍ବଶେଷରେ ଏଇମାନେ ମଧ୍ୟ ଭାରତର ପରାଜୟକୁ ସହ୍ୟ କରିପାରିଲେ ନାହିଁ। ବିସିସିଆଇର ତାଙ୍କୁ ପଚାରିବା ମାତ୍ରେ ସେ ଅଷ୍ଟ୍ରେଲିଆକୁ ଧ୍ୱଂସ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଥିଲେ। ବିମାନ ବନ୍ଦରରୁ ବାହାରୁଥିବା ଫଟୋ ଏବଂ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ଭାରତୀୟ ପ୍ରଶଂସକମାନେ ଉତ୍କଣ୍ଠା ଅନୁଭବ କରୁଥିବା ବେଳେ ଅଷ୍ଟ୍ରେଲିଆ ଖେଳାଳିମାନେ କାନ୍ଦିବା ମଧ୍ୟ ଆରମ୍ଭ କରିଦେଇଛନ୍ତି, କାରଣ ଏହି ଚାରି ଖେଳାଳି କ୍ରୋଧରେ ଧୂଆଁ ଦେଇ ବିଶ୍ୱକପ୍ର ପ୍ରସ୍ତୁତ ନେବାକୁ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ଯାଉଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ସମସ୍ତେ କ'ଣ ଭାବୁଛନ୍ତି? କ'ଣ ଏହି ଚାରି ଖେଳାଳି ଭାରତକୁ ସିରିଜ୍ ଜିତିବାରେ ସାହାଯ୍ୟ କରିବେ କି? ଏବଂ ଆପଣଙ୍କୁ କ'ଣ ଲାଗୁଛି, ଏହି ଚତୁର୍ଥ ମ୍ୟାଚ୍ରେ ସବୁଠାରୁ ଅଧିକ ସ୍କୋର ଭାରତ ପକ୍ଷରୁ କିଏ କରିବେ? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ନିହାତି ଭାବରେ ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।